ରାଜ୍ୟସଭାର ଅଧ୍ୟକ୍ଷ ଆସିଥିଲେ, ତାଙ୍କୁ ଡାକିବା ଉଚିତ ଥିଲା ଏବଂ ତାଙ୍କର ନାଁଟା ଫଳକ ରହିବା ଉଚିତ ଥିଲା। ମୁଁ ସ୍ପଷ୍ଟ ଭାବରେ କହିଛି।
ଏପଟେ ଜିଲ୍ଲାପାଳ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କୁ ଇନଭାଇଟ୍ ହେଇଥିଲା, ତାପରେ ତାଙ୍କର ଯୋଉ
ସେଟା ଜିଲ୍ଲାପାଳ କହିପାରିବେ, କିନ୍ତୁ ତାଙ୍କର ଫଳକର ନାଁ ରହିବା ଉଚିତ ଥିଲା, ତାଙ୍କୁ ନିମନ୍ତ୍ରିତ କରିବା ଉଚିତ ଥିଲା। ମୁଁ ସେମ୍ ଡେ, ଯୋଉଦିନ ମହାମହିମ ଉପରାଷ୍ଟ୍ରପତି ଆସିଥିଲେ, ମୋତେ ବକ୍ତବ୍ୟ ଆପଣମାନେ ଚାହିଁଥିଲେ, ମୁଁ ସ୍ପଷ୍ଟ ଦେଇଥିଲି ଯେ ସେ ଜଣେ ରାଜ୍ୟସଭା ସାଂସଦ। ଆଉ ଏଇ ମହାନଗର ନିଗମରେ ଆମେ ଛୋଟ ମୋଟ ପ୍ରୋଗ୍ରାମ କରେ ସାଂସଦମାନଙ୍କୁ ଡାକୁନା, ଯେହେତୁ ସଭା ସମିତି କରୁ, ବଡ଼ କରୁ, ତାଙ୍କୁ ଡାକୁ। ରାଜ୍ୟସଭାର ସାଂସଦମାନେ ମହାନଗର ନିଗମରେ ବିଶେଷ ଭୂମିକା ନଥିଲେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, ନେତାଜୀ ମ୍ୟୁଜିୟମ କଲୁ, ଦେବାଶିଷଙ୍କୁ ସ୍ୱତନ୍ତ୍ର ଅତିଥି କରିଥିଲୁ, ବକ୍ସି ଜଗବନ୍ଧୁ କରିଥିଲୁ। ବଡ଼ ବଡ଼ କାର୍ଯ୍ୟକ୍ରମରେ ଆମେ ପୁରା ରାଜ୍ୟସଭା ସାଂସଦ ଡାକୁ। ଯେହେତୁ ସଭା ସମିତି হয়, ତାଙ୍କର ଅଧିକାର ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଯେହେତୁ ନେତାଜୀ ଯେଉଁ ମ୍ୟୁଜିୟମ ହେଇଛି ବା ସଂଗ୍ରହାଳୟ ବା ଯାହା ଆମର ଯାହା କୁହନ୍ତି ଅଡିଟୋରିୟମ ହଲ୍ ହେଲା, ସେ ହଲ୍ ନବୀନ ବାବୁ ଫାଉଣ୍ଡେସନ ପକାଇଲା ବେଳେ ଦେବାଶିଷ ସାହୁ ଏମଏଲଏ ଥିଲେ, ସେ ତାଙ୍କ ନାଁ ବି ସେଥିରେ ଉଲ୍ଲେଖ ଥିଲା। ତେଣୁକରି ସେ ଆଜି ସାଂସଦ ଅଛନ୍ତି, ତାଙ୍କର ଅଧିକାର ଅଛି ଏବଂ ମହାମହିମ ଉପରାଷ୍ଟ୍ରପତି ଯେଉଁଥିରେ ଅଧ୍ୟକ୍ଷ ଅଛନ୍ତି, ସେଇ ସାଂସଦ, ସେଇ ସଭ୍ୟ, ତାଙ୍କୁ ଡାକିବା ମୁଁ ସେମ୍ ଡେରେ କହିଥିଲି, ଡାକିବା ଉଚିତ ଥିଲା ଏବଂ ଏ ତ୍ରୁଟି ଯେମିତି ଭବିଷ୍ୟତ ନ ହେବ ତାକୁ ଦେଖିବା।
ସାର୍, ବଡ କଥା ହଉଛି କି ଜଣେ ଅଧିକାରୀ ଜିଲ୍ଲାପାଳ ସେ ଯଦି ଏଭଳି ଅସଦାଚରଣ କରୁଛନ୍ତି ଜଣେ ରାଜ୍ୟସଭା ସାଂସଦକୁ?
ନା, ମୁଁ ତ ସେଦିନ କହିଥିଲି, ମୁଁ ରାଜ୍ୟ ସରକାର ନା, ମୁଁ ରାଜ୍ୟ ସରକାର ଏ କ୍ଷେତ୍ରରେ ଚିନ୍ତାଶୀଳ ହେବା ଦରକାର, ସଜାଗ ହେବା ଦରକାର, ଏଭଳି ତ୍ରୁଟି ଯେମିତି ଭବିଷ୍ୟତରେ ନ ହେବ।